ଶ୍ରୀକୃଷ୍ଣାୟ ବୟଂ ନମଃ। ଏ ଭାଗବତ କିଏ ସେ? ନା ଭାଗବତ ସାକ୍ଷାତ ଶ୍ରୀକୃଷ୍ଣଚନ୍ଦ୍ର। ହଁ, ବୃନ୍ଦାବନ ଯାଇନେ, ଗଲେ ମଧ୍ୟ ମନ୍ଦିର ଦେଖିବା, ମୂର୍ତ୍ତି ଦେଖିବା, କୃଷ୍ଣଙ୍କୁ କୋଉଠି ଦେଖିବା? ଫଟୋ ଦେଖିଦେଲେ ଯଦି ପ୍ରକୃତ ମନୁଷ୍ୟର ଆନନ୍ଦ ମିଳିଯାଆନ୍ତା, ତାହେଲେ ମନୁଷ୍ୟ ପାଖକୁ ଧାଆନ୍ତେନି, ଫଟୋରେ କାମ ଚଳେଇ ଦିଅନ୍ତେ। କିନ୍ତୁ ବୃନ୍ଦାବନ ଗଲେ ମଧ୍ୟ ଆମେ ମୂର୍ତ୍ତିର ଦର୍ଶନ କରିବା, ମନ୍ଦିରର ଦର୍ଶନ କରିବା, ଯଦି ମାହାତ୍ମ୍ୟ ନ ଜାଣିଛେ। ଯଦି ମାହାତ୍ମ୍ୟ ଜାଣିଛେ, ଭାଗବତ ହଉଛି ସାକ୍ଷାତ ଶ୍ରୀକୃଷ୍ଣଚନ୍ଦ୍ର, ଏଥିରେ କୌଣସି ପ୍ରକାର ଭାବରେ ସମାଧାନ ନାହିଁ। ଇଏ ପ୍ରତ୍ୟେକ ବାଙ୍ମୟ ସ୍ୱରୂପ। ଶ୍ରୀମଦ ଭାଗବତ ଶାସ୍ତ୍ର ସାକ୍ଷାତ କୃଷ୍ଣ ଏ ବହି, ସାକ୍ଷାତ କୃଷ୍ଣଚନ୍ଦ୍ର ଇଏ ଭାଗବତ ହେଉଛନ୍ତି। ତେଣୁ ଭାଗବତର ଆରମ୍ଭରେ ସେଇ କୃଷ୍ଣଙ୍କୁ ବନ୍ଦନା କରାଯାଇଛି, ସଚ୍ଚିଦାନନ୍ଦ ରୂପାୟ। ଏଇ ଶ୍ରୀକୃଷ୍ଣ କିଏ ସେ? ନା ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ସ୍ୱରୂପ କୃଷ୍ଣଚନ୍ଦ୍ର। ସତ ନା ସତ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତଃ। ସତ୍ୟର କେବେ ହେଲେ ଅଭାବ ନାହିଁ, ଅସତ୍ୟର କେବେ ହେଲେ ସତ୍ତା ନାହିଁ। ଯାହା ପ୍ରତ୍ୟେକ ସମୟରେ ପରିବର୍ତ୍ତନଶୀଳ ତାହା ହେଉଛି ଅସତ୍ୟ, ତାହା ହେଉଛି ଅନିତ୍ୟ। ଇଏ ଶରୀରକୁ ଆମେ ଭଲ ପାଉଛେ, ପାଇବା ଦରକାର, ଆମ ଶରୀର ନା, କିନ୍ତୁ ଏ ଶରୀର ସବୁବେଳେ ପରିବର୍ତ୍ତନଶୀଳ। ଏ ଶରୀର ସବୁବେଳେ ବଦଳି ବଦଳି ଚାଲିଛି। ଏ ସଂସାରରେ ଆମେ ଯାହା ଦେଖୁଛେ ସବୁ ପରିବର୍ତ୍ତନଶୀଳ, କିନ୍ତୁ ଭଗବାନ ଅପରିବର୍ତ୍ତନ। କୃଷ୍ଣ କେବେ ପରିବର୍ତ୍ତନ ନୁହନ୍ତି। କୃଷ୍ଣ ସବୁବେଳେ ଏକ ସ୍ୱରୂପ, ଏକ ରସ। ତେଣୁ ଏ ଭଗବାନ ହେଉଛନ୍ତି ସତ୍ ସ୍ୱରୂପ ଆଉ ଚିତ୍ ସ୍ୱରୂପ ମଧ୍ୟ। ଆମେ କବାଟ ପକେଇ ଯଦି କିଛି ଭୁଲ କଥା ଚିନ୍ତନ କଲେ, ଆମ ଭିତରେ ରହି ସେଇ ଭଗବାନ ଆମ କଥାକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ସାବଧାନ, କେବେ ପାପ କରିବାକୁ ଇଚ୍ଛା ହେଲେ ମଧ୍ୟ କବାଟ ପକେଇ ମଧ୍ୟ ପାପ କର ନାହିଁ। ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ସାବଧାନ। ଆଉ ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ଏବେ ଆମେ ଯେତେ ସମୟ ପର୍ଯ୍ୟନ୍ତ ଏଇ କଥାରେ ବସିବା, ନିଶ୍ଚିତ ଆନନ୍ଦ ହିଁ ଆନନ୍ଦ। ଆଇରେ କାହାକୁ ଦୁଃଖ ଥିବ କି? ଯଦି ବା ଦୁଃଖ ଥିବ, ତାହେଲେ କମ୍ପାନୀ ଦାୟୀ ନୁହେଁ। କାହିଁକି ନା ଆଜ୍ଞା, ଦିଟା ପିମ୍ପୁଡ଼ି ସାଙ୍ଗ ହଉଥିଲେ ପିଲାବେଳୁ। ସମୟ ଆସିଲା, ଗୋଟେ ଦି ପିମ୍ପୁଡ଼ି ନିଜର ବେପାର ପାଇଁ କିଏ ବମ୍ବେଇ ଗଲା ତ କିଏ ସୁରାଟ ଗଲା। ହଁ, ଗୋଟେ ପିମ୍ପୁଡ଼ି ଯାଇ ଚିନି ପାହାଡ଼ ଉପରେ ରହିଲା, ଚାକିରି ମିଳିଗଲା ତାକୁ। ଆଉ ଗୋଟେ ପିମ୍ପୁଡ଼ିକୁ ଲୁଣ ପାହାଡ଼ ଉପରେ ଚାକିରି ମିଳିଲା। କରିବ କଣ, ଯାହା ବି ହଉ ଅଭ୍ୟାସ ନଥିଲେ ମଧ୍ୟ ଚଳେଇ ନେଲେ। ପିମ୍ପୁଡ଼ି ଯେତେବେଳେ ଲୁଣ ପାହାଡ଼ ଉପରେ ରହିଲା, ସିଏ ମଧ୍ୟ ତାର ଆନନ୍ଦରେ ରହିଲା। ଚିନି ପାହାଡ଼ରେ ରହିବା ପିମ୍ପୁଡ଼ି ଆନନ୍ଦରେ ରହିଲା। ଦିନେ ଦୁଇ ଜଣ ଯାକ ସାଙ୍ଗ ହେଇକି ମିଶିଗଲେ ଗୋଟେ ଜାଗାରେ। ହଁ, ଇଏ କହିଲା, ଭାଇ ତୁ କୋଉଠି ରହୁଛୁ? ନା ମୁଁ ଚିନି ପାହାଡ଼ ଉପରେ ରହୁଛି। ତୁ କୋଉଠି ରହୁଛୁ? ନା ମୁଁ ଲୁଣ ପାହାଡ଼ ଉପରେ ରହୁଛି। ଠିକ ଅଛି। ଚିନି ପାହାଡ଼ରେ ରହିବା ପିମ୍ପୁଡ଼ି କହିଲା, ଭାଇ ଆମ ଘର ଆଡ଼େ ଟିକେ ବୁଲି ଆସେ, ଦେଖିବୁ କେମିତି ମିଠା, ଖାଲି ମିଠା। ହଁ, ଚିନି ପିମ୍ପୁଡ଼ି ଲୁଣ ପାହାଡ଼ର ପିମ୍ପୁଡ଼ି ବିଚାର କଲା, ହଉ ଦେଖିବା, ଲୁଣ ପାହାଡ଼ରେ ରହି ରହି ତ ପାଟି ଖାରିଆ ମାଡ଼ି ଯାଇଛି, ଯିବା ହେଲେ ଟିକେ ଚିନିର ଆନନ୍ଦ ନବା। ଦିନେ ପ୍ରୋଗ୍ରାମ ସେଟ୍ କଲା, ଚାଲିଲା ସେଇ ପିମ୍ପୁଡ଼ିର ଚିନି ପାହାଡ଼ ଆଡ଼କୁ। ଦି ଜଣ ଯାକ ସେଇ ଚିନି ପାହାଡ଼ର ପିମ୍ପୁଡ଼ି ସହିତ ମିଶିଗଲେ ଦୁଇ ସାଙ୍ଗ, କଥାବାର୍ତ୍ତା ହେଲେ, ରାତି ସାରା ବଢିଆ ସୁନ୍ଦର ଭାବରେ ଆନନ୍ଦ ନେଲେ। ଚିନି ପାହାଡ଼ର ଆନନ୍ଦ ନେବା ପାଇଁ ଇଏ ବହୁତ ପ୍ରକାର ପ୍ରୟାସ କଲା। ଚିନି ପାହାଡ଼ରେ ରହୁଥିବା ପିମ୍ପୁଡ଼ି ରାତି ସାରା ଦି ଜଣ ଯାକ ରହିଲେ, ଆନନ୍ଦରେ ସୁଖ ଦୁଃଖ ହେଲେ। ସକାଳ ହେଲା। ଏବେ ଚିନି ପାହାଡ଼ର ପିମ୍ପୁଡ଼ି ଲୁଣ ପାହାଡ଼ର ପିମ୍ପୁଡ଼ିକୁ କହିଲା, ଭାଇ, କେମିତି ଲାଗୁଛି ଆମର ଚିନି ପାହାଡ଼ର ଯୋଉ ଚିନି କେମିତି ଲାଗୁଛି? ସିଏ କହିଲା, ସେଇ ଖାରି ବା ଭାଇ, ସେମିତି ଏକା ଖାରିଆ ନାଗୁଛି, କଣ ମିଠା ନାଗୁଛି, କିଛି ଭଲ ଲାଗୁନି। କଣ ହେଲା? ଲୁଣ ପାହାଡ଼ ଛାଡ଼ିକିରି ଚିନି ପାହାଡ଼କୁ ଆସିଲୁ, ହେଲେ ମଧ୍ୟ ତୋତେ ମିଠା ଲାଗୁନି? ନା, ନାଇଁ ତ, ସେମିତି ଏକା ଲାଗୁଛି। ଆଉ ଚିନି ପାହାଡ଼ର ପିମ୍ପୁଡ଼ି କହିଲା, କାଇଁ କାଇଁ ଆଁ କଲୁ, କଣ ଧରିଛୁ ଦେଖିବା। ଦେଖିଲା ବେଳକୁ ଏଡ଼େ ଟେଳାଟେ ଧରିଛି ଲୁଣ ଆଉ ପାଟିରେ, ଆଉ ଏଡ଼େ ଲୁଣ ଟେଳାଟେ ପାଟିରେ ଧରିକିରି ଚିନିର ଆନନ୍ଦ ପାଇବ ବୋଇଲେ ପାଇବ କିଏ? ସେମିତି ଆମେ ସଂସାରର ଦୁଃଖକୁ ସଂସାରରେ ଥୋଇ ଆଇ ଯଦି ଆନନ୍ଦ କ୍ଷେତ୍ରରେ ବସନ୍ତେ, ତାହେଲେ ସିନା ଆନନ୍ଦ ମିଳିବ। ଯଦି ସଂସାରର ଦୁଃଖକୁ ମଧ୍ୟ ମୋବାଇଲ ସାହାଯ୍ୟରେ ହଉ, କୌଣସି ପ୍ରକ୍ରିୟାରେ ହଉ, ଯଦି ଧରିକିରି ଆସି ଏଇଠି ଚିନ୍ତନ କରିବା, ତାହେଲେ ଇଏ ଆନନ୍ଦ ପାଇପାରିବାନି। ତେଣୁ ଇଏ 9 ଦିନ ସଂସାରର କଥା ସଂସାରରେ, ଘରର କଥା ଘରେ, କାରଖାନାର କଥା କାରଖାନାରେ, 9 ଦିନର ଆନନ୍ଦ ଏଠି ଆମେ ନବା। ଇଏ ହେଉଛି ପ୍ରକୃତ ସୂତ୍ର। ତେଣୁ ଇଏ ହେଉଛି ଆନନ୍ଦ କ୍ଷେତ୍ର, ଭଗବାନଙ୍କର କ୍ଷେତ୍ର। ତେଣୁ ଇଏ ଆନନ୍ଦ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନ ସ୍ୱରୂପ। ଭଗବାନ କରନ୍ତି କଣ? ଯଦି ଭଗବାନ ସତ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ଠିକ ଅଛି, କରନ୍ତି କଣ ନା ବିଶ୍ୱ ଉତ୍ପତ୍ତି ଆଦି ହେତବେ ବିଶ୍ୱ ଉତ୍ପତ୍ତି କରନ୍ତି। ଏ ଯୋଉ ବିଶ୍ୱ ଭିତରେ ଆମେ ଅଛେ, ଏମିତିକାର ଅନନ୍ତ ବିଶ୍ୱ ଭଗବାନଙ୍କର ଗୋଟିଏ ଗୋଟିଏ ରୋମରେ ଝୁଲୁଛନ୍ତି। ଯେମିତି ଧୂଳି ଧୂସର ହେଇଗଲେ ଆମର ରୋମ ରୋମରେ ଅନେକ ଧୂଳିକଣା ଯେମିତି ଲାଗିଯାଆନ୍ତି, ସେମିତି ଭଗବାନଙ୍କର ଗୋଟିଏ ଗୋଟିଏ ରୋମରେ ଅନନ୍ତ।